Friends, welcome back to my channel. ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କିଛି ଇଂଲିଶ ୱାର୍ଡ ଜାଣିବା, ଠିକ ଅଛି, ଯାହାକୁ ମୁଁ ଆପଣଙ୍କୁ ଓଡ଼ିଆ କହିବି ଏବଂ ତାହା ସହିତ ସେଇ ଓଡ଼ିଆରେ ଇଂଲିଶ ମିନିଂ ମଧ୍ୟ କହିବି। ଏବଂ ହଁ, ସବୁ ଇଂଲିଶ ୱାର୍ଡସରେ ମୁଁ ଯେମିତି ଆପଣଙ୍କୁ ପାଞ୍ଚଟା ୱାର୍ଡସ ପଚାରେ, ଆଜି ମଧ୍ୟ ମୁଁ ଆପଣଙ୍କୁ ପାଞ୍ଚଟା ୱାର୍ଡସ ପଚାରିବି, ଯାହାର ଓଡ଼ିଆ ମିନିଂ ମୁଁ ଆପଣଙ୍କୁ କହିବି ଏବଂ ଇଂଲିଶ ମିନିଂ ଆପଣ ମତେ କମେଣ୍ଟ ବକ୍ସରେ ଜଣେଇବେ, ଠିକ ଅଛି। ଏବଂ ଯଦି ଆପଣ ଲାଷ୍ଟ ଭିଡ଼ିଓ ଦେଖିଥିବେ, ପୂର୍ବ ଇଂଲିଶ ୱାର୍ଡସ ଭିଡ଼ିଓ ଦେଖିଥିବେ, ତେବେ ଆଜି ମୁଁ ଆପଣମାନଙ୍କୁ ଯୋଉ ପାଞ୍ଚଟା ୱାର୍ଡସ ପଚାରିବି, ତାର ଆନ୍ସର ମଧ୍ୟ ଆପଣ ସିଓର କହିପାରିବେ, ଠିକ ଅଛି। ଟୋଟାଲ ମୁଁ ଆପଣଙ୍କୁ ପାଞ୍ଚଟା ୱାର୍ଡସ ପଚାରିବି। ପ୍ରତି 10ଟା 10ଟା ୱାର୍ଡସ ପରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କ୍ୱେଶ୍ଚନ ପଚାରିବି, ଗୋଟେ ଗୋଟେ ୱାର୍ଡ ପଚାରିବି, ଯାହାର ଇଂଲିଶ ମିନିଂ ଆପଣ ମତେ କମେଣ୍ଟ ବକ୍ସରେ ଜଣେଇବେ, ଠିକ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ ୱାର୍ଡ ହେଉଛି ଦ୍ୱନ୍ଦ୍ୱ ବା ଗଡ଼ବଡ଼, ଯାହାକୁ ଆମେ ଇଂଲିଶରେ କହିଥାନ୍ତି କନଫ୍ୟୁଜ। କନଫ୍ୟୁଜ। ଉଦାସୀନତା ବା ବିରକ୍ତି, କାଗ୍ରନ। କାଗ୍ରନ। ଅହଙ୍କାରୀ ବା ଖରାପ ବା ବୃଥା ବା ବିଫଳ ବା ମୂଲ୍ୟବାନ ବା ମୂର୍ଖ, ଏହି ସବୁ କ୍ଷେତ୍ରରେ ଆମେ କୋଉ ୱାର୍ଡ ୟୁଜ କରିଥାନ୍ତି? ଭେନ୍। ଭେନ୍। ନେକ୍ସଟ ୱାର୍ଡ ହେଉଛି ଶକ୍ତିଶାଳୀ ବା କଷ୍ଟକର ବା ଅଧିକ ପରିଶ୍ରମୀ, ଯାହାର ଇଂଲିଶ ମିନିଂ ହେଉଛି ଷ୍ଟ୍ରେନୁଏସ୍। ଷ୍ଟ୍ରେନୁଏସ୍। ନେକ୍ସଟ ହେଉଛି ତୀବ୍ର ବା ବହୁତ ବା ଭୟଙ୍କର, ଯାହାର ଇଂଲିଶ ମିନିଂ ହେଉଛି ଟେରିବଲ। ଟେରିବଲ। ସମ୍ମାନନୀୟ, ସମ୍ମାନିତ ବା ଭକ୍ତି, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଭେନେରେବଲ। ଭେନେରେବଲ। ବନ୍ଦ ବା ସମାପ୍ତ, କ୍ଲୋଜ। କ୍ଲୋଜ। ସମ୍ପୂର୍ଣ୍ଣ, ଫୁଲ। ଫୁଲ। ନେକ୍ସଟ ୱାର୍ଡ ହେଉଛି ହାଡ଼ରେ ବା ପତଳା, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ସ୍କ୍ରାନି। ସ୍କ୍ରାନି। ମେଘୁଆ ବା ଅନ୍ଧାର ବା କଳା ବା ରହସ୍ୟମୟ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଡାର୍କ। ଡାର୍କ। ତ ଫ୍ରେଣ୍ଡସ୍, ଆମର 10ଟା ୱାର୍ଡ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଫର୍ଷ୍ଟ କ୍ୱେଶ୍ଚନ ପଚାରୁଛି, ଫର୍ଷ୍ଟ ୱାର୍ଡ କହୁଛି, ଯାହାର ଇଂଲିଶ ମିନିଂ ଆପଣ ମତେ କମେଣ୍ଟ ବକ୍ସରେ ଜଣେଇବେ, ଠିକ ଅଛି। ତ ଫ୍ରେଣ୍ଡସ୍, ମୋର ୱାର୍ଡ ହେଉଛି ଚିତ୍କାର। ଚିତ୍କାରକୁ ଆମେ ଇଂଲିଶରେ କଣ କହିଥାନ୍ତି? ଜଲ୍ଦି ଜଲ୍ଦି ଏହାର ଇଂଲିଶ ମିନିଂ ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡିଓକୁ ଆଗକୁ ବଢାଇବା। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ ହେଉଛି ଆଗ୍ରହୀ ବା ଉତ୍ତେଜିତ ବା ଚିନ୍ତିତ, ଯାହାର ଇଂଲିଶ ମିନିଂ ହେଉଛି ଇଗର। ଇଗର। ନିରନ୍ତର ସତ୍ୟ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଆକ୍ସିୟମ। ଆକ୍ସିୟମ। ନେକ୍ସଟ ୱାର୍ଡ ହେଉଛି ଅନୁରୋଧ ବା ଅନୁପ୍ରାଣିତ ବା ଉତ୍ସାହିତ କରିବା, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଅର୍ଜ। ଅର୍ଜ। ନେକ୍ସଟ ୱାର୍ଡ ହେଉଛି ସନ୍ଦେହଜନକ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଡୁବିୟସ୍। ଡୁବିୟସ୍। ଅସ୍ଥିର ବା ମୁଣ୍ଡ ବୁଲାଇବା, ଗିଡି। ଗିଡି। ଅତ୍ୟଧିକ ବା ଭାସମାନ, ସୁପରଫିସିଆଲ। ସୁପରଫିସିଆଲ। ବାହ୍ୟ, ଏକ୍ସଟେରିୟର। ଏକ୍ସଟେରିୟର। ଖୁସି ବା ଆଶାବାଦୀ, ଅପ୍ଟିମିଷ୍ଟ। ଅପ୍ଟିମିଷ୍ଟ। ନେକ୍ସଟ ହେଉଛି ଆଚରଣ ବା ଭଦ୍ରତା ବା ସଭ୍ୟତା, ଯାହାର ଇଂଲିଶ ମିନିଂ ହେଉଛି କର୍ଟସି। କର୍ଟସି। ଜୁଆଳି, ୟୋକ୍। ୟୋକ୍। ତ ଫ୍ରେଣ୍ଡସ୍, ଆମର 20 ୱାର୍ଡସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ସେକେଣ୍ଡ କ୍ୱେଶ୍ଚନ ପଚାରୁଛି, ସେକେଣ୍ଡ ୱାର୍ଡ ପଚାରୁଛି, ଯାହାର ଇଂଲିଶ ମିନିଂ ଆପଣ ମତେ କମେଣ୍ଟ ବକ୍ସରେ ଜଣେଇବେ, ଠିକ ଅଛି। ତ ଫ୍ରେଣ୍ଡସ୍, ମୋର ୱାର୍ଡ ହେଉଛି ଅହଙ୍କାରୀ। ଅହଙ୍କାରୀକୁ ଆମେ ଇଂଲିଶରେ କଣ କହିଥାନ୍ତି? ଜଲ୍ଦି ଜଲ୍ଦି ଏହାର ଇଂଲିଶ ମିନିଂ ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡିଓକୁ ଆଗକୁ ବଢାଇବା। ତ ଫ୍ରେଣ୍ଡସ୍, ମୋର ନେକ୍ସଟ ୱାର୍ଡ ହେଉଛି ନକଲି ବା ଅଧ୍ୟୟନ ବା ଅତ୍ୟଧିକ ଖାଇବା, ଯାହାର ଇଂଲିଶ ମିନିଂ ହେଉଛି ସର୍ଫିଟ୍। ସର୍ଫିଟ୍। ନେକ୍ସଟ ହେଉଛି ଅଦ୍ଭୁତ ବା ବିଶେଷ ବା ଅଜବ ବା ଅସାମାନ୍ୟ, ଯାହାର ଇଂଲିଶ ମିନିଂ ହେଉଛି ପେକ୍ୟୁଲିୟର। ପେକ୍ୟୁଲିୟର। ଦୟାକରି ବା ଦୟା ବା ସହାନୁଭୂତି, ସିମ୍ପାଥି। ସିମ୍ପାଥି। ନେକ୍ସଟ ହେଉଛି ଅତ୍ୟାଚାର ବା ଅତ୍ୟନ୍ତ ନିଷ୍ଠୁର ରୂପ, ଯାହାର ଇଂଲିଶ ମିନିଂ ହେଉଛି ଅଟ୍ରୋସିୟସ୍। ଅଟ୍ରୋସିୟସ୍। ଜାମିନ ବା ସମର୍ଥନ କରିବାକୁ, ଭାଉଚ୍। ଭାଉଚ୍।
ଜ୍ଞାନୀ, ୱାଇଜ୍, ୱାଇଜ୍। ଥଣ୍ଡା, କୁଲ, କୁଲ। କଠୋର ବା କଡ଼ା ବା ଅତ୍ୟଧିକ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଡ୍ରାଷ୍ଟିକ, ଡ୍ରାଷ୍ଟିକ। କାରଣ, ରିଜନ, ରିଜନ। ନେକ୍ସଟ ୱାର୍ଡ ହେଉଛି ଯଥେଷ୍ଟ ନୁହେଁ ବା ପର୍ଯ୍ୟାପ୍ତ ନୁହେଁ, ଯାହାର ଇଂଲିଶ ମିନିଂ ହେଉଛି ଇନସଫିସିଏଣ୍ଟ, ଇନସଫିସିଏଣ୍ଟ। ତ ଫ୍ରେଣ୍ଡସ୍, ଆମର 30 ୱାର୍ଡ ହେଇସାରିଛି। ଏବେ ମୁଁ ଆପଣଙ୍କୁ ନେକ୍ସଟ ୱାର୍ଡ ପଚାରୁଛି, ଠିକ ଅଛି? ତ ଫ୍ରେଣ୍ଡସ୍, ମୋର ୱାର୍ଡ ହେଉଛି ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁକୁ ଆମେ ଇଂଲିଶରେ କଣ କହିଥାନ୍ତି? ଜଲ୍ଦି ଜଲ୍ଦି ଏହାର ଇଂଲିଶ ମିନିଂ ମତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡିଓକୁ ଆଗକୁ ବଢାଇବା। ତ ଫ୍ରେଣ୍ଡସ୍, ମୋର ନେକ୍ସଟ ୱାର୍ଡ ହେଉଛି ଚର୍ବି ବା ମୋଟାପଣ ବା ମୋଟା, ଯାହାର ଇଂଲିଶ ମିନିଂ ହେଉଛି ଫ୍ୟାଟ, ଫ୍ୟାଟ। ନେକ୍ସଟ ହେଉଛି ଆରାମଦାୟକ, କୋଜି, କୋଜି। ଅଜ୍ଞାତ ବା ଅନ୍ଧାର ବା ଅସ୍ପଷ୍ଟ, ଯାହାର ଇଂଲିଶ ମିନିଂ ହେଉଛି ଅବସିକ୍ୟୁର, ଅବସିକ୍ୟୁର। ଅଧସ୍ଥ ବା ମଧ୍ୟମ ପ୍ରକାର, ମେଡିଓକର, ମେଡିଓକର। ଘରୋଇ, ଡୋମେଷ୍ଟିକ, ଡୋମେଷ୍ଟିକ। ସନ୍ତ୍ରାସବାଦୀ ବା ଯୋଦ୍ଧା ବା ବିବାଦ ବା ସଂଘର୍ଷ, ଯାହାର ଇଂଲିଶ ମିନିଂ ହେଉଛି ମିଲିଟାଣ୍ଟ, ମିଲିଟାଣ୍ଟ। ବଂଶ, ଅଫସ୍ପ୍ରିଙ୍ଗ, ଅଫସ୍ପ୍ରିଙ୍ଗ। ଖାଲ ବା ପାହାଚ, ଷ୍ଟିପ୍, ଷ୍ଟିପ୍। ଗୁଣବତ୍ତା ବା ମେଳା ବା ଧାର୍ମିକ, ଯାହାର ଇଂଲିଶ ମିନିଂ ହେଉଛି ଭିଚୁଅସ୍, ଭିଚୁଅସ୍। ନେକ୍ସଟ ୱାର୍ଡ ହେଉଛି ବିଳାପ ବା ଶୋକ କରିବା, ଲମେଣ୍ଟ, ଲମେଣ୍ଟ। ତ ଫ୍ରେଣ୍ଡସ୍, ଆମର 40 ୱାର୍ଡସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ନେକ୍ସଟ ୱାର୍ଡ ପଚାରୁଛି, ଠିକ ଅଛି? ଯାହାର ଇଂଲିଶ ମିନିଂ ଆପଣ ମତେ କମେଣ୍ଟ ବକ୍ସରେ ଜଣେଇବେ। ତ ଫ୍ରେଣ୍ଡସ୍, ମୋର ୱାର୍ଡ ହେଉଛି ଭବିଷ୍ୟବାଣୀ ବା ସାଙ୍କେତିକ। ଏହାର ଇଂଲିଶ ମିନିଂ କଣ? ଜଲ୍ଦି ଜଲ୍ଦି ମତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆଶା କରୁଛି ଯେ ଆପଣ ଏହାର ଇଂଲିଶ ମିନିଂ ମତେ ସିଓର କହିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡିଓକୁ ଆଗକୁ ବଢାଇବା। ତ ଫ୍ରେଣ୍ଡସ୍, ମୋର ନେକ୍ସଟ ୱାର୍ଡ ହେଉଛି ଜରୁରୀ, ଯାହାର ଇଂଲିଶ ମିନିଂ ହେଉଛି ଅର୍ଜେଣ୍ଟ, ଅର୍ଜେଣ୍ଟ। ନେକ୍ସଟ ୱାର୍ଡ ହେଉଛି ପ୍ରଭାବଶାଳୀ ବା ଉଜ୍ଜଳ, ଲୁମିନସ୍, ଲୁମିନସ୍। ନେକ୍ସଟ ୱାର୍ଡ ହେଉଛି ନିଷ୍କ୍ରିୟ ବା ପ୍ରତିରୋଧ ଯୋଗ୍ୟ, ପ୍ୟାସିଭ, ପ୍ୟାସିଭ। ଦେବାଳିଆ ବା ଅର୍ଥହୀନ, ଯାହାର ଇଂଲିଶ ମିନିଂ ହେଉଛି ଇନସଲଭେଣ୍ଟ, ଇନସଲଭେଣ୍ଟ। ଅଶୁଭ ବା କୁଣ୍ଠିତ, ଯାହାର ଇଂଲିଶ ମିନିଂ ହେଉଛି ଡିସମାଲ, ଡିସମାଲ। ବିଶ୍ୱାସ, ବିଲିଭ, ବିଲିଭ। ଛିନ୍ନ ଭିନ୍ନ, ସ୍ପରାଡିକ, ସ୍ପରାଡିକ। ମଇଳା ବା ଅପରିଷ୍କାର, ଡର୍ଟି, ଡର୍ଟି। ସହଜ ବା ସୁବିଧା, ହ୍ୟାଣ୍ଡି, ହ୍ୟାଣ୍ଡି। ନେକ୍ସଟ ୱାର୍ଡ ହେଉଛି ଯୋଡ଼ିବା, ଯାହାର ଇଂଲିଶ ମିନିଂ ହେଉଛି କମ୍ବାଇନ୍, କମ୍ବାଇନ୍। ତ ଫ୍ରେଣ୍ଡସ୍, ଆମର 50ଟା ୱାର୍ଡସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଲାଷ୍ଟ ୱାର୍ଡ ପଚାରୁଛି, ଠିକ ଅଛି? ତ ଫ୍ରେଣ୍ଡସ୍, ମୋର ୱାର୍ଡ ହେଉଛି ନିପୁଣ ବା ଦକ୍ଷ। ଏହାକୁ ଆମେ ଇଂଲିଶରେ କଣ କହିଥାନ୍ତି? ଜଲ୍ଦି ଜଲ୍ଦି ମତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆଶା କରୁଛି ଯେ ଆପଣ ଏହାର ଇଂଲିଶ ମିନିଂ ମତେ ସିଓର କହିପାରିବେ, ଠିକ ଅଛି? ଯଦି ଆପଣ ପୂର୍ବ ଭିଡିଓ ଦେଖିଥିବେ, ତେବେ ଆଜି ମୁଁ ଆପଣମାନଙ୍କୁ ଯୋଉ 5ଟା କ୍ୱେଶ୍ଚନ୍ସ ପଚାରିଛି, ତାର ଇଂଲିଶ ମିନିଂ ମଧ୍ୟ ଆପଣ ସିଓର କହିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ 50ଟା 50ଟା ଇଂଲିଶ ୱାର୍ଡ ସେଥିପାଇଁ ସେୟାର କଲି, ଯେମିତି ଆପଣ ଇଜିଲି ମନେ ରଖିପାରିବେ ଏବଂ କିଛି ଶିଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କ ଆଜିର ଭିଡିଓ ଅଳ୍ପ ଟିକେ ଭଲ ଲାଗିଛି, ତ ଭିଡିଓକୁ ଲାଇକ୍ ଆଣ୍ଡ ସେୟାର କରିଦେବେ ଏବଂ ଏପରି ଭିଡିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ନୋଟିଫିକେସନ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.